ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆଜି ଦେଖିପାରୁଛନ୍ତି, ଆଜି ରାଇସ୍ ବା ପଲାଉ ରେସିପି ଆମେ ବନେଇବା। ତ ଆପଣମାନେ ପ୍ରଥମେ 2 ଚାମଚ ଘି ନେଇଯିବେ, ତାପରେ ଜିରା, ତାପରେ ଡ୍ରାଏ ଫ୍ରୁଟ୍ କିଛି ନେଇଯିବା ଆମେ। ଡ୍ରାଏ ଫ୍ରୁଟ୍ କହିଲେ ଆପଣମାନେ ଜାଣୁଛନ୍ତି, କାଜୁ ଉପରେ ବେଶୀ ଏଇଟା ଦେବା। କାଜୁର ମାନେ ସ୍ପେଶିଆଲ ରାଇସ୍ ପଲାଉ ହେବ। ତ ଆପଣମାନେ କାଜୁ 10ରୁ 12ଟା ନେଇଯିବେ। ତାପରେ ଆପଣମାନେ 2ଟା ଇଲାଚି ନେଇଯିବେ, ତା ସାଙ୍ଗରେ ଡାଲଚିନି ନେଇଯିବେ, ତାପରେ ତେଜପତ୍ର ନେଇଯିବେ, ତାପରେ ଲବଙ୍ଗ ନେଇଯିବେ। ତ ଏଇସବୁକୁ ଆପଣମାନେ ଭାଜିବେ, ଭଲ ହିସାବରେ ଭାଜିଦେବେ। କିଛି ସମୟ ଭାଜି ସାରିଲା ପରେ ଆପଣମାନେ 1 ଚାମଚ ହଳଦୀ ନେଇଯିବେ। ପୁଣି ଆପଣମାନେ ତାକୁ ଭାଜିଦେବେ। ତାପରେ 1 ଚାମଚ ଲୁଣ ନେଇଯିବେ। ଆପଣ ଲୁଣ ପରେ ନେଲେ ବି ଚଳିବ, ଏବେ ନେଲେ ବି ହେବ, କିନ୍ତୁ ଏବେ ନେଲେ ଆପଣ ଠିକ୍ ହିସାବରେ ଭାଜିଦେବେ। ତାପରେ ଆଗରୁ ଆମେ ଯେଉଁ ଭାତ ତିଆରି କରି ରଖିଥିଲା, ସେଇ ଭାତକୁ ଆମେ ଏଇ ଉପରେ ଆମେ ପକାଇଦେବା, ଯାହାଫଳରେ ଆପଣମାନେ ଏଟାକୁ ଭଲ ଭାବରେ ମିକ୍ସ କରିଦେବେ। ଯେଉଁଟାକି ଆଗରୁ ଆମେ ଲୁଣ ପକାଇଥିଲା, ସେଇ ଲୁଣ ମାତ୍ରା ସବୁ ଭାତରେ ମାନେ ଠିକ୍ ହିସାବରେ ମିଶିଯିବ। ତ ଆପଣ ଧୀରେ ଧୀରେ ଏମିତି ଭାଜିବେ। କିଛି ସମୟ ଭାଜି ସାରିଲା ପରେ ଆପଣ ଯେମିତି ଦେଖିପାରିବେ, ପୁରା ସବୁ ହଳଦିଆରେ ପରିଣତ। କାହିଁକିନା ଆମେ ଆଗରୁ ହଳଦୀ ଦେଇକି, ହଳଦୀ ଗୁଣ୍ଡ ଦେଇକି ଆମେ ଏଇଟା ରେସିପିଟା ତିଆରି କରୁଛୁ, ତାହେଲେ ପୁରା ହଳଦିଆ ଦେଖାଯିବ ଆଉ ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ, ଯେଉଁଟାକି ଆମର ପଲାଉ ଭାତ ଆମେ କହିପାରିବା। ଆଉ ଏଇଟା ଖାଇବାକୁ ବହୁତ ଭାରି ସ୍ୱାଦିଷ୍ଟ ଲାଗେ। ଆଉ ଆପଣମାନେ ଘରେ ଥରେ ଚେଷ୍ଟା କରନ୍ତୁ ଏହି ଭାବରେ ରେସିପିଟା ତିଆରି କରିବା ପାଇଁ। ତ ଆପଣମାନେ ରେସିପିରେ ବେଶୀ କିଛି ସମୟ ଲାଗିବନି। ଆପଣଙ୍କର ଭାତ ଆଗରୁ ରାନ୍ଧିଥିବେ। ଭାତ ରାନ୍ଧି ସାରି ସାରିଲା ପରେ ଆପଣ ଯେଉଁ ଆମର କାଜୁ, ଲବଙ୍ଗ, ଇଲାଚି, ଡାଲଚିନି, ତେଜପତ୍ର ଏଇସବୁ ମିକ୍ସ କରିକି ଆପଣ ଦେଇଦେବେ। ଏଇଟା ଜବରଦସ୍ତ ସ୍ୱାଦିଷ୍ଟ ଲାଗେ ଆଉ ଖାଇବାକୁ ଭାରି ବଢ଼ିଆ ଲାଗେ। ତ ଆଜିର ରେସିପି ଆପଣ ଏହି ହିସାବରେ ତିଆରି କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ବା ରେସିପିର ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆପଣମାନେ ଆପଣଙ୍କର ମତାମତ ଜଣାଇବେ, ଯାହାଫଳରେ ଆମେ ଆଗକୁ ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମେ ସର୍ଭ କରିଦେଲା, ଯେଉଁଟାକି ଆମେ ଛୋଲେ, ଛୋଲେ ମାନେ ଆମର ଚନା ତରକାରୀ, ମାନେ ମସଲା ଚନା ତରକାରୀରେ ଆମେ ଆଜି ପଲାଉ ଭାତ ଖାଇବା। ତ ଆପଣମାନେ ଦେଖୁଛନ୍ତି, ଏହି ହିସାବରେ ଆପଣ ଯଦି ଘରେ ସର୍ଭ କରିବେ, ହୋଟେଲରୁ ବି ଭାରି ବଢ଼ିଆ ଲାଗିବ।